ହ୍ୟାଲୋ ଗାଇଜ୍, ଆଉ ଆଜି ମୁଁ ଗୋଟେ ଭିଡ଼ିଓ ବନାଉଛି। ଆପଣମାନଙ୍କ ପାଖରେ ମୁଁ କିଛି କଥା ରଖିବା ପାଇଁ ଚାହେଁ। ଆଉ ଯେଉଁ ଭାଇ AN Odia ଚ୍ୟାନେଲର ଭାଇକୁ ମୁଁ ଏତିକି କୁହେ ଯେ ଯେଉଁ ଭଉଣୀକୁ ନେଇକି କହୁଛି, ଗୋଟେ ଖ୍ରୀଷ୍ଟିଆନ ବିରୋଧୀରେ ସେ କହୁଛି, ଆଉ ସେ ମାନେ ନମସ୍କାର କରି ଜାଣୁନାହିଁ କହୁଛି, ସେ ଭାଇ ପାଇଁ ମୁଁ ଗୋଟେ କଥା କୁହେ। ଭାଇ, ଟିକେ କାନ ଦେଇକି ଟିକେ ଶୁଣେ। ସେ କେମିତି କରୁଛି କେମିତି ନାହିଁ ସେଟା ତମର କ'ଣ ଯାଉଛି? ଯଦି ଅସୁବିଧା ଯଦି ହେଉଛି, ସେ ମାନେ ତମର କ'ଣ ତମର କ୍ଷତି ହେଉଛି ମୋତେ ଟିକେ କୁହ। ଆପଣ କହୁଛନ୍ତି ନାଇଁ ଆଉ ସେ ନମସ୍କାର କରି ଜାଣୁନାହିଁ, ହାତ ବି ଟେକି ଜାଣୁନାହିଁ। ତମେ ଟିକେ ହାତ ଧରିକି ଟିକେ ଜଣେଇଦେଲେ ହେବ ନାହିଁ? ତାହେଲେ ତାଙ୍କୁ ତ ଜାଣୁନାହାନ୍ତି। ଯଦି ଆପଣଙ୍କୁ ଯଦି ଭିଡ଼ିଓ ମିଳୁନାହିଁ, ତା ଭିଡ଼ିଓକୁ ଚୁରେଇକି କ'ଣ ପାଇଁ କରୁଛ? ଯଦି ମିଳୁନାହିଁ ହେଲେ ଏ ଗୋରୁ ଯାକ ଚରେଇ ଯିବାଟା, ଛେଳି ଯାକ ଚରେଇ ଯିବା ଜିନିଷ ଯାକ ଦେଖାଅ। ତମେ ଯେମିତି ଯାକ କରୁଛି, ଭିଡ଼ିଓ ଯାକ ନ ମିଳିଲା ପରେ କି ସିଏ ଏମିତି କରୁଛି, ସିଏ ଏମିତି କରୁଛି, କ'ଣ ତମ ଇଚ୍ଛାରେ ସିଏ କ'ଣ ରହିବ? ଗୋଟେ କଥା କୁହ, ଯଦି ମୋ ଭିଡ଼ିଓ ଯଦି ତମେ ଦେଖୁଛ ତାହେଲେ ମୋତେ କମେଣ୍ଟ କଲେ ଲେଖିକି ଜଣାଅ। ଯଦି ତମର ଯଦି ଅସୁବିଧା ହେଉଛି, ସେ ଭଉଣୀକୁ ତମେ କହୁଛ, ତାହେଲେ କ'ଣ ଅସୁବିଧା ହେଉଛି ତମର? ତାଙ୍କ ଇଚ୍ଛା, ତାଙ୍କ ପସନ୍ଦ, ଆମେ ଅନ୍ୟମାନଙ୍କୁ ନେଇକି ତୁଳନା କ'ଣ କରିବା? ଯଦି ଭିଡ଼ିଓ ମିଳୁନାହିଁ, ତାଙ୍କ ଭିଡ଼ିଓ କ'ଣ ପାଇଁ ଆଣିବା କୁହନ୍ତୁ? ନାଇଁ, ସେ ଖ୍ରୀଷ୍ଟିଆନ ଲୋକ ଏମିତି ସେମିତି, ଏଇଟା କ'ଣ? ହଁ ଭାଇ, ମୁଁ କହୁଛି ଧ୍ୟାନରେ ଟିକେ ବୁଝିବା ପାଇଁ ଚେଷ୍ଟା କର। ଆଉ ଆମେ ଯେଉଁ ଭିଡ଼ିଓ ଯାକ ୟୁଟ୍ୟୁବରେ ଛାଡ଼ୁଛୁ, ସେଇଟା ଟିକେ ଦେଖି ଚାହିଁ କରି ଆମେ ଭିଡ଼ିଓ କରିବୁ। ଏବେ ଅନ୍ୟ ଜାଗାକୁ ନେଇକରି ଯଦି କହିବା, ସେ ସେଇଟା ହିଁ। ଏଥିପାଇଁ ଆପଣମାନଙ୍କୁ କହୁଛି, ଆପଣଙ୍କୁ ଯେପରି ତମେ ବି ଗୋଟେ ଭଲ ମଣିଷ ହେବା ପାଇଁ ଚେଷ୍ଟା କର। ତାଙ୍କେ ସିନା ହେଇପାରିଲେ ନା, ଲୋକ ଅନ୍ୟମାନଙ୍କୁ ଭଲରେ ଜ୍ଞାନ ଦିଅ ନା। ଜ୍ଞାନ ଦେବ ବୋଲେ ଭଲରେ ଦିଅ। ଆଉ ମୋ ଇଚ୍ଛାରେ ସେ ଚାଲୁ କହିଲେ ହେବ ନାହିଁ। ମୁଁ ବି ତମ ଇଚ୍ଛାରେ ମୁଁ ଚାଲିବି ନାହିଁ କି ଆମ ଇଚ୍ଛାରେ ତମେ ଚାଲିବ ନାହିଁ, ସେଟା ତମର ଉପରେ ଡିପେଣ୍ଡ କରେ। ଆଉ ଏତିକି ମୋ ଭିଡ଼ିଓ ଆଉ ଶେଷ କରୁଛି। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିଲେ ସେୟାର କର, ଲାଇକ୍ କର, ସବସ୍କ୍ରାଇବ୍ କର। ନମସ୍କାର।